ଲାଇଭ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲୀପ କୁମାର ନାୟକ। ଆମର ଚ୍ୟାନେଲରେ ଏବେ ଗୋଟେ କବିତା ପାଠୋତ୍ସବ ଚାଲିଛି। ଓଡ଼ିଶାର କୋଣ ଅନୁକୋଣରୁ ବିଭିନ୍ନ କବି ଓ କବୟିତ୍ରୀମାନେ ଆମ ଗ୍ରୁପକୁ ସବୁ କବିତା ପଠାଉଛନ୍ତି। ସେ କବିତା ଗୁଡ଼ିକୁ ମୁଁ ପଢ଼ି ଯେଉଁ କବିତାଟି ମୋତେ ଭଲ ଲାଗେ, ମୁଁ ଆମର ଚ୍ୟାନେଲରେ ତାହା ପଢ଼େ, ମୋ ଶୈଳୀରେ ମୁଁ ତାକୁ ପଢ଼େ। ଆମେ ତ ଅନୁରୋଧ କରୁଛୁ ସବୁ କବି କବୟିତ୍ରୀ ଆମ ପାଖକୁ ଆସନ୍ତୁ, ନିଜ କବିତା ନିଜେ ପଢ଼ନ୍ତୁ। କିନ୍ତୁ ସେମାନେ ବହୁତ ଦୂର ଦୂରାନ୍ତରେ ରହୁଥିବାରୁ ସେମାନେ ବି ରିକ୍ୱେଷ୍ଟ କରୁଛନ୍ତି, ଆପଣ ସେଇଠି ପଢ଼ି ଦିଅନ୍ତୁ। ଆଜି ସେଇଭଳି ଗୋଟେ କବିତା ମୋ ପାଖରେ ଆସି ପହଞ୍ଚିଛି। ଯେହେତୁ କାଳୀ ପୂଜା ଆରମ୍ଭ ହୋଇଗଲା, ଏଇ କାଳୀ ପୂଜା ଉପରେ ଜଣେ କବି, ତାଙ୍କର ଶୀର୍ଷକ କବି ହେଲା କାଳୀ ପୂଜା। ତାଙ୍କର ନାଁ ହେଲା ବସନ୍ତ କୁମାର ସାହୁ, ଦେଉଳି, ଖୋର୍ଦ୍ଧା। କାଳୀ ମା ତୁମେ ମୋର ଆପଣାର, ମୁଣ୍ଡେ ମୁଣ୍ଡାଇବ ଭାର ମୋର। ମୁଣ୍ଡ ମାଳିନୀ ଖର୍ପର ଧାରିଣୀ, ଭୟଙ୍କର ରୂପ ଦେଖି ମୋତେ ଡର, ଭୟଙ୍କର ରୂପ ଦେଖି ମୋତେ ଡର। ବିପଦେ ଆପଦେ ମୋତେ ରକ୍ଷା କର, ଦୁଃଖ ଦୂର ମୋର କର। ହେ କାଳୀ ମାତା, ଦୁଃଖ ଦୂର ମୋର କର। କେଉଁଠି ତାରିଣୀ ଲକ୍ଷ୍ମୀ ଠାକୁରାଣୀ, ଆଲୋକର ପର୍ବ ପାଳ ଦୀପାବଳି। ବାଣ ରୋଷଣୀରେ ରଙ୍ଗ ଭଳି ଭଳି, ଭୋଗ କରୁ ଆମେ ନଡ଼ିଆ କଦଳୀ, ଭୋଗ କରୁ ଆମେ ନଡ଼ିଆ କଦଳୀ। ଅନ୍ଧାରରେ ଆସି ଯିବ ଆଲୋକରେ, ହେ ଦାୟଦ ମୋର ଥାଅ ସରଗରେ। କରୁଣାର ବାରି ଢାଳି ଦେବ କରେ, ଆଶିଷ ଢାଳିବ ଆମରି ଉପରେ, ଆଶିଷ ଢାଳିବ ଆମରି ଉପରେ। ଦୀପାବଳି ହୁଏ ଭାରତ ଭୂଖଣ୍ଡେ, କାଳୀ ପୂଜା ନାମେ ପଶ୍ଚିମବଙ୍ଗରେ। ଉତ୍କଳ ଅହମ ନବଦ୍ୱୀପ ମଧ୍ୟେ, ରାଜା କୃଷ୍ଣଚନ୍ଦ୍ର ପୂଜା ଆରମ୍ଭରେ, ରାଜା କୃଷ୍ଣଚନ୍ଦ୍ର ପୂଜା ଆରମ୍ଭରେ। ଇନ୍ଦ୍ର ପଦ ନେବେ ଶୁଭ ନିଶୁ, ଇନ୍ଦ୍ର ପଦ ନେବେ ଶୁମ୍ଭ ଓ ନିଶୁମ୍ଭ, ସ୍ୱର୍ଗେ ଦେବାଦେବୀ ହେଲେ ଥରହର। କାଳୀ କାଳୀ ରୂପେ ଦୁର୍ଗା ଜୀବ ଲହ ଲହ, ମାରିଲେ ଅସୁର ହେଲା ଭୟ ଦୂର, ମାରିଲେ ଅସୁର ହେଲା ଭୟ ଦୂର। ପୂର୍ବ ଅବସ୍ଥାକୁ ଫେରିଗଲେ କାଳୀ, ଅନୁତାପ କଲେ ଜିଭକୁ କାମୁଡ଼ି। ଶିବ ପରେ ଗୋଡ଼ କାହିଁ ରଖିଦେଲି, ଅମାବାସ୍ୟା ରାତି ଶୁଭୁଥାଏ ରଡ଼ି, ଅମାବାସ୍ୟା ରାତି ଶୁଭୁଥାଏ ରଡ଼ି। କବି ବହୁତ ଛୋଟ କବିତାଟି ଲେଖିଛନ୍ତି, କିନ୍ତୁ ବହୁତ ମର୍ମ ଆ ଭିତରେ ରହିଛି। ସେ ନିଜକୁ ମଧ୍ୟ ମା କାଳୀଙ୍କି ଆରାଧନା କରି କହିଛନ୍ତି, ମୋତେ ଟିକେ ଭଲରେ ରଖ ମା, ମୁଁ ତୁମର ମୁଣ୍ଡ ମାଳିନୀ ଯେତେବେଳେ ବେଶୀଟି ଦେଖେ ମୋତେ ଭାରି ଭୟ ଲାଗେ, କିନ୍ତୁ ତଥାପି ମୁଁ ଆପଣଙ୍କୁ ଡାକେ। ତାପରେ ମଧ୍ୟ ଲେଖିଛନ୍ତି କେମିତି କ'ଣ ଏ ଧରାଧାମରେ ପୂର୍ବପୁରୁଷମାନଙ୍କୁ ଏଇ ଦୀପାବଳିରେ ଡକାଯାଏ। ତାପରେ ସେ ଶେଷ ମୁହୂର୍ତ୍ତରେ ଲେଖିଛନ୍ତି କି ମା କାଳୀ କେମିତି ଶିବ ନିଜ ସ୍ୱାମୀ ଉପରେ ସେ ଗୋଡ଼ ରଖିଦେଇଛନ୍ତି, ସେରକମ ସିଚୁଏସନ୍ ଆସିଛି ବୋଲିକି ତାକୁ ମଧ୍ୟ ସେଥିରେ ବଖାଣିଛନ୍ତି। ଅଳ୍ପ କବିତାରେ ବହୁତ ଆନନ୍ଦ ତ ମୋତେ ନିଶ୍ଚିତ ଲାଗିଲା। ଆଉ ଆପଣମାନେ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ନିଶ୍ଚିତ ମତାମତ ଦେବେ ଏବଂ କବିତାଟିକୁ ସେୟାର କରିବେ, ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଗକୁ ଆଗକୁ ନେବା ହେଲା ଆପଣଙ୍କର କାମ। ଜୟ ଜଗନ୍ନାଥ, ଜୟ ମା କାଳୀ।